ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to our channel. ଆମେ ଆସିଯାଇଛୁଁ ଆମର୍ ଘରକେ, ଘରକେ ମାନେ ମୋର୍ ମା ଘର୍। ଆଉ ଦେଖୁନ୍, ଇଆଡ଼େ ଆସିଛୁଁ। ଆଉ ଇନେ ପଡ଼ିଛେ ଗୋଟେ ଖଟ୍, ଯେନ୍ଥିରେ ଏଖେନ୍ ବଡ଼ି ବନା ହେବା। ଆଉ କାଏଁ ବଡ଼ି ବନା ହେବା, ମାନୁ ଟିକେ ଶୁନମା, ମୁଇଁ ଫେର୍ ଆପଣମାନକେ ବତାବି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓକେ। ରନ୍ଧା ଘରେ କାଣା କରୁଛନ୍, ଚାଲୁନ୍ ପଚରାମା। ଆଉ ଏଇଟା କାଣା?
ଏଟା ଶାଗୁଦାନାକେ ବତରେଇ ଦେଇଛେଁ, ଅଧା ଘଣ୍ଟା ଭିଜଗେଇ ଦେଇଛେଁ। ଫୁଲିଗଲା ବାଦ ପାଣି ଟିକେ ଦେଇକିରି ସେଥିରେ ଲୁଣ ଟିକେ ଦେମା। ଲୁଣ ଟିକେ ବାଗେ ଲୁଣ ଦେଇଥିଲେ ସେଥି ଭେଦବା ନା। ଲୁଣ ଦେଇ ସାରିଲା ମାତ୍ରକେ ଏଇଟା ଘାଣ୍ଟି ଦେମା ଟିକେ।
ତ ଆଜି ଇଟା ବନୁଛେ ଚୁଡା ବଡ଼ି। ହେଥିର୍ ଲାଗି ପହିଲେ ଇଟା ଶାଗୁ ଦାନାକେ ବତରା ହେଇଥିଲା ଘଣ୍ଟେ କେତେ। ଆଉ ଇଟା ଏଖେନ୍ ସେଟା କଢ଼େଇ ଗୁଟେଥି ମୋର୍ ମା ଘାଣ୍ଟି ଦଉଛନ୍। ଆଉ ଚାଲୁନ୍ ଦେଖମା ଚୁଡ଼ାକେ କେନ୍ତା ବତରା ହେଇଛେ, ଧୁଆ ହେଇଛେ। ଆଉ ଇଟା ହଉଛେ ଚୁଡ଼ା, ଯେନ୍ଟା କି କେତେ ପକେଟ୍ ନେଇଛ? 2 କେଜି, 1 କେଜି ଚୁଡ଼ା ଏଇଟା ନିଆ ହେଇଛେ। ଆଉ ଏଇଟା ବେଶୀ ବତରା ନାଇଁ ଯେ, ଭଲ୍ କରି ଦୁଇ ତିନି ଥର ଧୁଇ ଦେଇଥିସନ୍, ଯେନ୍ ଧାନର ବାହାରସି ଧାନ ମାନେ, ସେଟା ଧୁଆ ହେଇକିରି ଏଇଟା ଶୁଖା କରି ରଖା ହେଇଛେ ଚୁଡ଼ାଟା। ଆଉ ଏଥିରେ ପଡ଼ବା ଗୋଟେ ମସଲାଟେ।
ଲାଇଟ୍ଟା ଦେଖେଇ ଦଉଛେ।
ଏଇଟା ମସଲା ଏ। ଆଉ ଏଥିରେ ଅଛେ ଜିରା, ଅଦା ଆଉ ମିର୍ଚା, ଏ ତିନିଟା ମିଶେଇକି ଏଇଟା ମସଲାଟା ବନା ହେଇଛେ। ଏଇଟା ସାଙ୍ଗେ ସାଙ୍ଗେ ବନାମୁ, ହେଥିର୍ଲାଗି ଏଇଟା ଜାର୍ରେ ରଖିଦେଇଛୁଁ। ଏଇଟା ଢକନରେ ଫେର୍ ଲାଗିଛେ ନ। ଆଉ ଚାଲୁନ୍ ଏଖେନ୍ ଦେଖମା ଶାଗୁ ଦାନାକେ କେନ୍ତା ଘାଣ୍ଟୁଛନ୍। ଏଇଟା ଟିକେ ଘାଣ୍ଟିକିରି ଯେନ୍ ଅଠାଳିଆ ବାହାରସି ହେନ୍ତା କରବାର୍ ଅଛେ। ଏଥିରେ କାଣା ପଡ଼ବା ଆଉ?
ଜିରା ଟିକେ ପଡ଼ବା।
ଜିରା ପଡ଼ବା ଏଇଟା।
ଜିରା ପଡ଼ବା ଆଉ ଏଟା ରାଶି।
ରାଶି। ବେଲେ ଚୁଡ଼ା ତ କେଜେ ନେଇଛ, ଏଇଟା କେତେ ଅଛେ?
ପାଏ ପାଏ।
ପାଏ।
ପାଏ ଶାଗୁ।
ମାନେ କେଜେ ଚୁଡ଼ାରେ ଏକ ପା ଶାଗୁ।
ହଁ, ହେଲେ ବଢ଼ିଆ ହେବା।
କେଜେ ଚୁଡ଼ାରେ ଏକ ପା ଶାଗୁ ନେଇପାରବେ। ଆଉ ଏଥିରେ କାଣା ପଡ଼ବା?
ଦହି ଟିକେ ପଡ଼ବା।
ଦହି ପଡ଼ବା।
ଦହି, ଜିରା ଟିକେ, ଗୋଟା ଜିରା ଆଉ ରାଶି ଟିକେ।
ଆଚ୍ଛା।
ହେଲା ତ ଆଉ।
ତ ଆଉ ଥରେ ଆପଣମାନଙ୍କୁ କହିଦଉଛେଁ, ଏଥିରେ ଗୋଟା ଜିରା ପଡ଼ବା ଆଉ ରାଶି ପଡ଼ବା, ଯେନ୍ଟାକି ଧଲା ରାଶି ନିଆ ହେଇଛେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଏଖେନ୍ ମୁଇଁ ଏଇଟା ଦହି ନେବାର୍ ଲାଗି ଆଇଛେଁ। ଇ ବାହାରେ ବନାମା ନା? ହଁ। ଇନେ ଏଖେନ୍ ଖଟ୍ ପଡ଼ିଛେ, ଖରା ଫେର୍ ବଢ଼ିଆ ଆସ୍ବା। ହେନେ ଏଖେନ୍ ବନାବାର୍ ଅଛେ ବଡ଼ି। ତ ଇନେ ଏଖେନ୍ ଚୁଡ଼ାକେ ସବୁ ମସଲା ଦେଇକି ବନା ହେବା। ଏଖେନ୍ ଇଟା ଯେନ୍ କପଡ଼ାରେ ବନା ହେବା, ସେଟା ଟିକେ ମା ଉଦା କରିଦଉଛନ୍। ହେଇଥି ଦେଇଦେମା ଏଖେନ୍। ଏଖେନୁ ଦେଇଦେମା।
ହଁ, ଉଦା ଥି ଠିକ୍ ହେବା।
ଟିକେ ଟିକେ ପାଏନ୍ ଥିଲେ ଭଲ୍ ହେବ। ଏଖେନ୍ ଇଟା ଖଟେ କପଡ଼ା ପୁରା ପକା ହେଇଗଲା। ତାରପରେ ଏଖେନ୍ ଇଟା ସବୁ ସାମାନ ଆନି ପକେଇଛୁଁ ପାସ୍କେ। ତାରପରେ ଦିଆଯାଉଛେ ଏବେ ପହିଲେ ଜିରା, ଜିରା ଦେଇ ଦଉଛନ୍ ଏଇଟା। ତାରପରେ ଏଖେନ୍ ଏଥିରେ ପଡ଼ବା ରାଶି। ଏଖେନ୍ ଏଥିରେ ପଡ଼ଲା ମସଲା। ଦହି କେତେ ଦେମା?
ହଁ, ତ ଟିକେ ଦେମା, ବେଶୀ ନାଇଁ।
ଓହୋ।
ବେଶୀ ଦହି ନାଇଁ ଲାଗେ। ଏଇ ଦେ, ଶାଗୁକେ ଦେ।
ର, ମୁଇଁ ଦେଇଦେବି। ଏବେ ଶାଗୁକେ ଏଇଟା ଏଥିରେ ଦେଇଦେମା। ଦିଶୁଛି?
ଏ ଲୁଣ ଟିକେ ଦେଇଦେ।
ଆଉ ଲାଷ୍ଟରେ ସବୁନୁ ଇମ୍ପୋର୍ଟାଣ୍ଟ ଲୁଣ।
ସ୍ୱାଦ ଅନୁସାରେ।
ଯେତ୍କି ଲୁଣିଆ ଖାଇବେ ହେତ୍କି ଦେବେ। କେତେ ଦେବେ?
ଶାଗୁରେ ଫେର୍ ଟିକେ ଲୁଣ ଦିଆ ହେଇଥିଲା।
ଓ, ସିଝା ବୋଲେ।
ହୁଁ।
ଆଉ ଟିକେ ଲାଗ୍ବା।
ହୁଁ।
ଏତେ ଚୁଡ଼ା ଅଛି।
ଆଉ ଲାଗ୍ବା। ଆଉ ଲାଗ୍ବା।
ହେଲା।
ହୁଁ, ହେତ୍କି ଦେ, ପଛେ ଦେଖ୍ମା। ଲୁଣିଆ ହେଇଗଲେ ହେଲେ ତ ଗଲା।
ଭଲ୍ କରି ମିଶାମା। ଏଇଟା ଗରମ ଅଛେ ଶାଗୁଟା, ବେଲେ ମୁଇଁ ପାତିଆରେ ଏଇଟା ପହିଲେ ମିଶେଇ ଦଉଛେଁ। ହେନ୍ତା ହିଁ ତ ହାତ ନି ହେଲେ ତାର୍ କାମ ନିନ। ବୋଇଲେ ଶାଗୁଟା ଥଣ୍ଡା ହେବାର୍ ତକ୍ ଟିକେ ପାତିଆରେ ମିଶେଇଦେମା। ତାରପରେ ହାତେ ବଡ଼ି ପକାବାର ଅଛେ। ଏଇଟା ବଢ଼ିଆ ଏକ ଲିଆ ବଡ଼ି ନୁ।
ପୁରା ବଢ଼ିଆ।
ଲିଆ ଥି ଖଇ ଖୁଆ ଫେର୍ ବାହାରସି, ଇଥି ନି ବାହାରେ କୋ। ଦେଖୁନ୍, କେଜେ ବଡ଼ିରେ କେତେ ହଉଛେ, ସରି, କେଜେ ଚୁଡ଼ାରେ କେତେ ବଡ଼ି ବନୁଛେ ଦେଖମା। ଟିକେ ଗରମ ଅଛେ ନ, ହେଥିର୍ଲାଗି ଉପରେ ଉପରେ ମିଶଉଛେ। ଟିକେ ଧର ତ ମୋବାଇଲଟା।
ହେ ତଲରଟା ଉପରକେ ଆନ୍, ନହେଲେ ନି ଲାଗେ।
ଇଏ ଫେର୍ ଦେଲେ ହେବା ଗୋ ମା, ଧନିଆ ପତର।
ହୁଁ, ଦେ ଦେ।
ଧନିଆ ପତର କାଟିକି।
କାଟିକିରି। ହଁ।
ଧନିଆ ପତର ଫେର୍ କାଟିକି ଦେଇପାରମା।
ହଁ। ଏଥି ପାତଲ ଘଣ୍ଟା ହେଲେ ଦେଇଦେସନ୍ ଲୋ, ଦହି ନି ହେଲେ।
ଓହୋ।
ହୁଁ।
ଆପଣମାନେ ଦହି ନି ଥିଲେ ଟମାଟରକେ ପେଷ୍ଟ କରିକିନା ହେଲେ ନେଇପାରବେ। ଏଖେନ୍ ଏଇଟା ବଢ଼ିଆ କରି ମିଶେଇ ସାରିଦେଲି। ମାନେ ବେଶୀ ନି ଚିଟକିବାର କଥା, ଏନ୍ତା ଟିକେ ଖତଖଡ଼ିଆ ଥିଲେ ଭଲ୍ ଏ, ବଡ଼ିଟା ଫେର୍ ଭଲସେ ଫୁଲବା। ଏଖେନ୍ ଇଟା ବଡ଼ି ପକା ଚାଲିଛେ। ଏତ୍କି ପକେଇ ସାରିଦେଲୁନ। ଇଟା ଗୁଟେ ଆମର୍ ପାଖର୍ ନାନୀ ଆସିଛନ୍, ଅମିତା ନାନୀ, ସେ ଫିର୍ ଆସିଛନ୍ ବେଲେ ବନେଇ ଲାଗ କହିଲୁ ବୋଲେ ବନେଇ ପକଉଛନ୍। କିଛି କହେବ କେଁ ମୋର୍ ଭିଡ଼ିଓରେ?
ବଡ଼ିଟା ଛାଣଲେ କେନ୍ତା ଲାଗ୍ବା ଯେ ଖାଇଲେ ଜଣା ପଡ଼ବା। ବନଉଛୁ ତ ନା, ଭଲ୍ ଲାଗଲେ ଖାଏମା, ତେନୁ ଲୋକକେ ବତାମା ଯେ କେନ୍ତା ଲାଗ୍ସି ଚୁଡା ବଡି।
ନାନୀ ପୁରା ସ୍ପିଡ୍ ଥି ବନଉଛନ୍, ଏକ୍ସପର୍ଟ। ବଢ଼ିଆ ଦିଶୁଛେ ନା?
ହଁ, ଶୁଖିଲେ ହେଲା।
ଏଖେନ୍ ଇଟା ବନେଇ ସାରିଦେଲୁ, ତାରପରେ ଖରାରେ ବଡ଼ିକେ ରଖିଦଉଛୁଁ, ଦେଖୁନ୍। ଆଉ ଦେଖୁନ୍, ଇଟା ଇଭିନିଂର ଏ। ଇଭିନିଂ କହିଲେ ଏଖେନ୍ 5 ବାଜିଗଲାନ ସନ୍ଧ୍ୟାରେ, ଆଉ ଖରା ନାଇଁନ। ଏତ୍କି ଶୁଖି ଯାଇଛେ। ଆଉ ଆମେ ଗୁଟେ ସାଇଡ଼୍ ନୁ ଆଜି ଶୁଖେଇଛୁଁ, ଏନ୍ତା ନୁ ଆଜି ରଖିଦେମୁ। ଆଉ କାଲି ଫେର୍ ଖରା ହେଲେ ଉଲ୍ଟିଆ ଆଡ଼େ ଦେମୁ। ଟିକେ ମାନେ ନି ଉଫଡ଼େ, ଏନ୍ତାଟା ଲଟକି ଯିବା। ଆଉ ଦେଖୁନ୍ ତ, ଫାଟିଯିବା। ଉଟକାବାର୍ ଲାଗି ଯଦି ଚେଷ୍ଟା କଲେ ଏନ୍ତା ରହିଯିବା ଟିକେ ଟିକେ ମସଲା ସାଙ୍ଗେ। ତ କାଲି ବଢ଼ିଆ ଶୁଖିଗଲା ପରେ ଉଫଡ଼ାବାର୍ ଅଛେ ଇଟାକେ। ତ ଏଖେନ୍ ଦେଖୁନ୍, ଇଟାକେ ଏନ୍ତା ଉଲ୍ଟେଇ ଦେଇଛୁଁ।
ମାନେ ଇଭିନିଂରେ। ଆଉ ଏଇଟା ରାତି ସାରା ଏନ୍ତା ଉଲ୍ଟେଇକି ରଖିଦେମୁ। ନେକ୍ସଟ ଦିନ ପୁରା ଦିନ ସାରା ଖରାରେ ଏନ୍ତା ଉଲ୍ଟେଇକି ହିଁ ଶୁଖାବାର ଅଛେ, କାଁଜେ କହିଲେ ଉପର ସାଇଡ଼୍ଟା ଶୁଖି ଯାଇଛେ ଆଉ ତାର୍ ପଛ ଆଡ଼ଟା ପୁରା ଖରା ଦେଖେଇଦେବାର ଅଛି। ତ ଇଭିନିଂରେ ଏଇଟା ଆରାମସେ ଛାଡ଼ିଯିବା ନେକ୍ସଟ ଦିନ। ଆଉ 2-4 ଦିନ ଫେର୍ ହେନ୍ତା ଗୋଟେ ବଡ଼ ଜାଗାରେ ଟିକେ ଫେହଲେଇକି ଚଉଡ଼ା କରିକି ଗୁଟେ ଗୁଟେ ସଜେଇକି ଶୁଖେଇ ଦେବାର ଅଛି ଆରାମସେ। ତ 2-4 ଦିନ ଶୁଖେଇଦେମା, ଯେନ୍ତାକି ପୁରା ଖଡ଼ଖଡ଼ିଆ ଟାଇପ୍ର ହେଇଯିବା ଆଉ ବଢ଼ିଆ କରି ଶୁଖିଯିବା। ବଡ଼ି ତ ଦେଖିଲେ, ବଡ଼ି ବନାବାର କେନ୍ତା ଲାଗଲା ଚୁଡା ବଡ଼ି, କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ବଢ଼ିଆ ଲାଗ୍ସି, ପୁରା ଲିଆ ବଡ଼ି ଖାଇଲା ଲେଖେ ଲାଗ୍ସି। ବନାବେ ଥରେ, ଟ୍ରାଏ କରୁନ୍ ଆଉ ଭଲ୍ ଲାଗଲେ ନିଶ୍ଚୟ କମେଣ୍ଟ କରବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ତ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ, ରହିଲି, ନମସ୍କାର।